ଆଜିର କ୍ଷୁଦ୍ରଗଳ୍ପ ସଚ୍ଚୋଟତା। ରାମ ମୁଣ୍ଡରେ ହାତ ଦେଇ ଦୁଆରେ ବସି ଘରର ପ୍ରତ୍ୟେକଟି କାନ୍ଥକୁ ଦେଖୁଥାଏ। ସବୁ କାନ୍ଥରୁ ମାଟି ଝଡ଼ିପଡ଼ି ବତାଗୁଡ଼ିକ ଦିଶିଲାଣି। ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ଚାଳ ଛପର ଭିତର ଦେଇ ଘରେ ପଡ଼ୁଥାଏ। ଦୁଆରେ ଥିବା ତୁଳସୀ ଚଉରାଟି ପାଣି ବିନା ଶୁଖି କଣ୍ଟା ହୋଇଗଲାଣି। ବୋଉର ଦେହ ଭଲ ନାହିଁ ବୋଲି ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ବୋଉକୁ କେଉଁ ଡାକ୍ତର ପାଖକୁ ଅବା ନେବି, ପାଖରେ ପଇସାଟିଏ ନାହିଁ। ପାଖ ପଡ଼ୋଶୀଠୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଧାର ଉଧାର ଆଣି ସାରିଲିଣି। ଆଉ ଅବା କେଉଁ ମୁହଁରେ ମାଗିବି? ଦଉଡ଼ିଆ ଖଟଟି ଉପରେ ବୋଉ ଶୋଇକି କ'ଣ ଯେ ଗାରୁ ଗାରୁ ହେଉଛି, ଶୁଣି ଶୁଣି ମୋତେ ବି ଆଉ ଭଲ ଲାଗୁନି। ବାପା ଥିଲାବେଳେ ସବୁବେଳେ କହୁଥିଲେ, ସତ୍ ପଥରେ ଯିବୁ ବାବା, ନଚେତ୍ ଜୀବନର ସରଳ ରେଖାକୁ ଅତିକ୍ରମ କରିବା କଷ୍ଟ ହୋଇପଡ଼ିବ। ତାଙ୍କର ସେ ଉପଦେଶ ଆଜି ମୋର ଗୋଡ଼ରେ ଝଞ୍ଜିର ପକେଇ ମୋତେ ନିସ୍ତେଜ, ନୀରବ ଓ ହତାଶ କରିଦେଇଛି। ସେତେବେଳେ ମାଟ୍ରିକ ପାସ୍ କଲେ କୁଆଡ଼େ ଯେଉଁଠିକି ଗଲେ ବି ଚାକିରି ମିଳେ। ହେଲେ ମୁଁ ଯୁଆଡ଼େ ଗଲେ ବି ମୋର ସଚ୍ଚୋଟତା ଲାଗି ବେଶୀ ଦିନ ତିଷ୍ଠି ପାରେନି। ରାଗିକି ସବୁ ଚାକିରି ଗୋଟିକ ପରେ ଗୋଟିଏ ଛାଡ଼ି ସାରିବା ପରେ ଘରେ ଆସି ଜମି 2 ଏକର ଅଛି ଯେ ସେୟାକୁ ବୁଝାବୁଝି କରୁଛି। ହେଲେ କ'ଣ ବା କରିବି? ଓଳିଏ ଖାଇଲେ ଆର ଓଳିକି ହେଉନି। କଥାରେ ଅଛି, ଲଲାଟ ଲିଖନ କେ କରିବ ଆନ। ଘରର ଅବସ୍ଥା କହିଲେ ନ ସରେ। ପାଠ ପଢ଼ିକି ବି ଏହି ସମାଜରେ ଅଲୋଡ଼ା, ଅପାଠୁଆ। ମୋ ସଚ୍ଚୋଟତା ମୋ ପାଇଁ ବାଧକ ସାଜିଛି। ଏହି ନିଷ୍ଠୁର ସମାଜ କ'ଣ ସଚ୍ଚୋଟତାକୁ ମରୁଭୂମିର ଅଗଣିତ ମରୁବାଲିରେ ଛାଡ଼ି ଦେଇଛି? ମୁଁ ଯେତେ ଉଣ୍ଡାଳିଲେ ବି ପାଉନି ସେ ସଚ୍ଚୋଟତାକୁ। ଧନ୍ୟବାଦ।